ଏବେ ଏବେ ଆସିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ସ୍କୁଲ୍ ପିଲାମାନଙ୍କୁ ମିଳିବ ମାଗଣା ଟଙ୍କା। କେତେ ଟଙ୍କା ମିଳିବ, କାହାକୁ ମିଳିବ, ତ ସମ୍ପୂର୍ଣ୍ଣ ବିବରଣୀ ଆଜି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିଲା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ତେଣୁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦେଇଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ଏଇଟା ଆସିଛି Government of Odisha, Department of School and Mass Education, State Project Management Unit ତରଫରୁ ଆସିଛି, ପିଏମ୍ ପୋଷଣ ତରଫରୁ। କେଉଁଠି ଆସିଛି ନା ଶ୍ରୀ ରଘୁନାଥ ଆର୍ ଅୟର କରିଛନ୍ତି, ଟୁ ଅଲ୍ କଲେକ୍ଟର ପାଖକୁ ଆସିଛି। ଏଇଟା କେଉଁଥିପାଇଁ ଆସିଛି ନା distribution of fortified rice and material cooking cost food security allowance under PM Poshan MDA for the periods from 18/4/2024 to 20/4/2024 9 day and 25/4/2024 to 4/5/2024 9 day, total 12 non of school working day ହେଲା। ଯେଉଁ ସ୍କୁଲ୍ ୱାର୍କିଂ ଡେ ଥିଲା, ତ 12ଟା ଥିଲା, ତ ତା ପାଇଁ ତୁମମାନଙ୍କର ଯେଉଁ ପଇସା ଆସିବ, ତ ତାକୁ ତୁମମାନଙ୍କର ପିଲାମାନଙ୍କୁ ମିଳିବ। ତ କେତେ ଟଙ୍କା ମିଳିବ କ'ଣ କହିଦେଉଛି। ତ ଏଇଟା କ'ଣ ଆସିଛି ନା, ତ ତୁମେମାନେ ଦେଖିପାରିବ। ଏଇଟା ଆସିଛି ନା, in invitation on reference to the subject cited above, I am directed to say that government, after careful consider, having pleased to allow the distribution food security allowance under the PM Poshan, both fortified rice and material cooking cost the period of 18/4, ତ 18ରୁ 20 ତାରିଖ ଭିତରେ ଯେଉଁ 3 ଦିନ ଥିଲା, ତା ସେ ଯେଉଁ 3 ଦିନ ଛୁଟି ଦିନ ଥିଲା, ତାପରେ ଯେଉଁ 25ରୁ 4 ଯେଉଁ 9ଟା ଯେଉଁ ଛୁଟି ଦିନ ରହୁଛି, 25ରୁ 4 ଦିନ 12ଟା ଯେଉଁ ଛୁଟି ଦିନ ରହୁଛି, ତ ତାକୁ କେଉଁ କ୍ଲାସ୍ରେ ମିଳିବ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଯେଉଁ ମିଡ଼ ଡେ ମିଲ୍ ମିଳୁଛି, ତ ସେଇ ପଇସାଟା ତୁମମାନଙ୍କୁ ମିଳିଯିବ। ଏଇଟା ତୁମମାନଙ୍କୁ କେତେ 12ଟା ଯେଉଁ ଖାଇବା ପଇସାଟା ଅଛି, ତ ତୁମମାନଙ୍କୁ ମିଳିଯିବ। ତୁମ ଯଦି ସ୍କୁଲରେ ବ୍ୟାଙ୍କ ଆକାଉଣ୍ଟ ନେଉଛନ୍ତି, ତ ବ୍ୟାଙ୍କ ଆକାଉଣ୍ଟ ଦେଇପାରନ୍ତି, ଆଉ ଅଥବା କ'ଣ କରନ୍ତି ନା, ଯଦି ବ୍ୟାଙ୍କ ଆକାଉଣ୍ଟ ନ ଦେଇ ତାହେଲେ କ୍ୟାସ୍ ଦେଇପାରନ୍ତି। ଆଜିକା ଡେଟ୍ ଭିତରେ ଦେଇପାରନ୍ତି, କାରଣ ଆଜି ଲାଷ୍ଟ ଆମର ଛୁଟି ରହୁଛି, ତ ଆଜି ଯଦି ଡାକିକି ଦେଇପାରନ୍ତି ପଇସାଟା, ନହେଲେ ତାଙ୍କର ପ୍ରଧାନ ଶିକ୍ଷକ ଯାହା ବି ରହୁଛନ୍ତି ତାଙ୍କ ଭିତରେ କ'ଣ ମ୍ୟାନେଜ୍ କରିକି ଦେଖିପାରିବେ। ଏଇ ଯେଉଁ ପଇସାଟା ଅଛି, 12 ଦିନର ପଇସା ତୁମମାନଙ୍କୁ ମିଳିଯିବ ହେଲା। ତ ଏଇଆ ରହୁଛି ତୁମମାନଙ୍କର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଗୋଟେ କମେଣ୍ଟ ଜଣାଅ କି କେଉଁ ଜିଲ୍ଲା ପିଲାଙ୍କୁ କରୁଛ। ତ ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଟିକେ ଲାଇକ୍ କରିଦିଅ, ଚ୍ୟାନେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ।